ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ଭଲ ନିଯୁକ୍ତି ଆସିଯାଇଛି। ଭୁବନେଶ୍ୱର ଏମ୍ସ ପକ୍ଷରୁ ଆସିଛି ଏହି ନିଯୁକ୍ତି। ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ସେତେବେଳେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ସ ଜାଣିନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, All India Institute of Medical Science, Bhubaneswar, ଅର୍ଥାତ୍ ଏମ୍ସ ପକ୍ଷରୁ ଆସିଛି ଏହି ନିଯୁକ୍ତି। ଏବେ ଜାଣିବା କେଉଁ କେଉଁ ସବୁ ପୋଷ୍ଟ ପାଇଁ ବାହାରିଛି। ଦେଖନ୍ତୁ, ରିସର୍ଚ୍ଚ ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ ବାହାରିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ। ଏଥିପାଇଁ କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏସନ୍ ଇନ୍ ସାଇନ୍ସ। ଯଦି ଆପଣ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି, ସେତେବେଳେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ତା ସହିତ ଏଥିରେ ମିନିମମ୍ 2 ବର୍ଷ ଏକ୍ସପିରିଏନ୍ସ ମାଗିଛି। ଏବେ ଜାଣିବା ସାଲେରୀ କ'ଣ ରହିଛି। ସାଲେରୀ ରହିଛି ପୁରା 31,000। ସେକେଣ୍ଡ ପୋଷ୍ଟର ନାଁ ରହିଛି ଫିଲ୍ଡ ୱାର୍କର। ଦୁଇଟି ପୋଷ୍ଟ ପାଇଁ ବାହାରିଛି। ଏଥିରେ କ୍ୱାଲିଫିକେସନ୍ ମାଗିଛି +2 pass in science। ଯଦି ଆପଣ +2 ପାସ୍ କରିଛନ୍ତି ସାଇନ୍ସରେ, ସେତେବେଳେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ମିନିମମ୍ 2 ବର୍ଷ ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ତେବେ ଥରେ ମାତ୍ର ଏହି PDF ଫାଇଲ୍କୁ ଥରେ ପଢ଼ି ନେବେ। ଦେଖନ୍ତୁ, ସାଲେରୀ ମଧ୍ୟ ଭଲ ରହିଛି, ପୁରା 18,000 ଟଙ୍କା ରହିଛି। ସେହିପରି ଲାବ୍ ଟେକ୍ନିସିଆନ୍ ଗୋଟେ ପୋଷ୍ଟ ବାହାରିଛି। ଏଥିପାଇଁ ମଧ୍ୟ +2 ପାସ୍ ମାଗିଛି, ସାଇନ୍ସ କରିବା ଦରକାର। କିନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କିଛି ମଧ୍ୟ ଏକ୍ସପିରିଏନ୍ସ ମାଗିନି। ଫ୍ରେସର ପିଲା ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ଏହାର ସାଲେରୀ ମଧ୍ୟ ପୁରା 18,000 ଟଙ୍କା ରହିଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଫୋର୍ ପୋଷ୍ଟ ରହିଛି data entry operator. Data entry ପାଇଁ ଗୋଟେ ପୋଷ୍ଟ ବାହାରିଛି। ଏଥିପାଇଁ ମଧ୍ୟ 12+ ମାଗିଛି, ଅର୍ଥାତ୍ +2 ପାସ୍ କରିଥିବା ଦରକାର। ତା ସହିତ speed test of not less than 10,000 key depression per hour through speed test on computer, ଏହା ମଧ୍ୟ ମାଗିଛି। ମିନିମମ୍ 2 ବର୍ଷ experience in any health related project, minimum 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଏଥିରେ ମଧ୍ୟ ଭଲ ସାଲେରୀ ରହିଛି, ପୁରା 18,000 ଟଙ୍କା। ଏବେ ଜାଣିବା ଫ୍ରେଣ୍ଡସ୍, ଏଥିପାଇଁ କିପରି ଆପଣ ଆପ୍ଲାଏ କରିବେ। ଆପଣଙ୍କ ଅଲ୍ ବାୟୋଡାଟା, ଅର୍ଥାତ୍ ଫ୍ରେଣ୍ଡସ୍, ଆପଣଙ୍କ 10thର ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍, ମାର୍କ ଲିଷ୍ଟ ସବୁର ଫଟୋକୁ ସ୍କାନିଂ କରି ଆପଣଙ୍କୁ ଏହି ଇମେଲ୍ ଆଡ୍ରେସ୍କୁ ପଠାଇବାର ଅଛି। ତା ସହିତ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଡାଉନଲୋଡ଼୍ କରି ତାହାକୁ ଫିଲ୍ଅପ୍ କରି ଏହି ଇମେଲ୍ ଆଡ୍ରେସ୍କୁ ପଠାଇବାର ଅଛି। ଦେଖନ୍ତୁ, ତଳେ ଏହାର ଆପ୍ଲିକେସନ୍ ଫର୍ମ ରହିଛି। ଏହାକୁ ପ୍ରଥମେ ଆପଣ ଡାଉନଲୋଡ଼୍ କରିନେବେ। ତାପରେ ଏହି ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ପଢ଼ିନେବେ ଏବଂ ଏହାକୁ ଫିଲ୍ଅପ୍ କରି ସେହି ମେଲ୍ ଆଇଡ଼ିକୁ ପଠାଇଦେବେ। ଫ୍ରେଣ୍ଡସ୍, ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଛି। ଆପଣ ପ୍ରଥମେ ତାହାକୁ ଡାଉନଲୋଡ଼୍ କରିନେବେ, ତାହାକୁ ଫିଲ୍ଅପ୍ କରି ନିଜ ସାର୍ଟିଫିକେଟ୍ର ଫଟୋକୁ ସ୍କାନିଂ କରି ସେହି ମେଲ୍ ଆଇଡ଼ିକୁ ପଠାଇଦେବେ। ଦେଖନ୍ତୁ କେତେ ତାରିଖ, 15 ଡିସେମ୍ବର 2020, ଅର୍ଥାତ୍ ଫ୍ରେଣ୍ଡ, ଡିସେମ୍ବର 15 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଯଦି ଫ୍ରେଣ୍ଡସ୍, ଆପଣ ଭଲ ନମ୍ବର ରଖିଛନ୍ତି ଆଉ ଆପଣଙ୍କ ନାଁ ଏହି ପୋଷ୍ଟ ପାଇଁ ସର୍ଟଲିଷ୍ଟେଡ୍ ହୋଇଗଲା, ସେତେବେଳେ ଆପଣଙ୍କୁ 22 ଡିସେମ୍ବରରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆଉ ଆପଣଙ୍କୁ ଏହାର କନଫର୍ମେସନ୍ ଆପଣଙ୍କ ମେଲ୍ ଥ୍ରୋରୁ ହିଁ କରାଯିବ। ତେଣୁ ଆପଣ ନିଜ ଆପ୍ଲିକେସନ୍ ଫର୍ମରେ ନିଜ ମେଲ୍ ଆଇଡ଼ିକୁ ଭଲ ଭାବରେ ଲେଖିବେ। ତେବେ ଫ୍ରେଣ୍ଡ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ସାଇନ୍ସରେ ଆଉ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି ଆଉ ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ତେବେ ଏହି ଭିଡ଼ିଓର ଲିଙ୍କରେ ମୁଁ ଏହି ଫାଇଲ୍ର ଲିଙ୍କ ଦେଇଛି। ତାହାକୁ ପ୍ରଥମେ ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ, ତାର ପୁରା ଡିଟେଲ୍ ଆପଣ ଭଲ ଭାବରେ ଜାଣି ନିଅନ୍ତୁ। ତାପରେ ଯାଇ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। କାରଣ ଫ୍ରେଣ୍ଡସ୍, ଏହା ବହୁତ ଭଲ ଅପରଚ୍ୟୁନିଟି ଅଟେ। ଏମ୍ସ ଭୁବନେଶ୍ୱର ପକ୍ଷରୁ ଆସିଛି ଏହି ନିଯୁକ୍ତି, ତେଣୁ ଏହାକୁ ବିଲକୁଲ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ସେହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।